ହାଏ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ଲିଭ୍ର କଟିଂ ପରଫେକ୍ଟ ଭାବରେ କେମିତି କରିପାରିବେ ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ଆଜି ମୁଁ ଦୁଇଟା ସ୍ଲିଭ୍ କଟିଂ କରିକି ଦେଖେଇବି, ଯେଉଁଥିରେ କି ଗୋଟେ ଛୋଟ ସାଇଜ୍ର ସ୍ଲିଭ୍ ଆଉ ଗୋଟେ ଲମ୍ବା ସ୍ଲିଭ୍, ଯେମିତିକି କହୁଣୀ ପର୍ଯ୍ୟନ୍ତ ରହୁଥିବ ସେଇ ସ୍ଲିଭ୍ର କଟିଂ କରିବା। ପ୍ରଥମେ ଛୋଟ ସ୍ଲିଭ୍ କଟିଂ କରିବା। ତ ଦେଖନ୍ତୁ, ପେପରକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବେ। ସ୍ଲିଭ୍ କଟିଂ କରିବା ପାଇଁ ଆମକୁ ହାତର ଲମ୍ବା ଆଉ ମୋହରି ଦରକାର। ଲମ୍ବା ଏଠି 4 ଇଞ୍ଚ ଅଛି ଆଉ ମୋହରି ଏଠି 9 ଇଞ୍ଚ ଅଛି। ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଫର୍ମା କଟିଂ ଦେଖେଇଥିଲି 28 ସାଇଜ୍ର, ତ ସେଇ 28 ସାଇଜ୍ର ଫର୍ମା କଟିଂର ମୁଁ ସ୍ଲିଭ୍ କଟିଂ କରିବି। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ତଳୁ ଏମିତି ମାର୍କ କରିବା ଫୋଲ୍ଡିଂ ପାଇଁ। ଯଦି ବିନା ଅସ୍ତ୍ରବାଲା ବନାଉଛନ୍ତି ତାହେଲେ 1 ଇଞ୍ଚର ଏମିତି ଫୋଲ୍ଡିଂ ପାଇଁ ମାର୍କ କରିନେବେ। ଯଦି ଅସ୍ତ୍ରବାଲା ବନାଉଛନ୍ତି ତାହେଲେ ହାଫ୍ ଇଞ୍ଚର ମାର୍କ କରିବେ। ତାପରେ ଆମେ ଏଠି ଏଇ ଲାଇନ୍ ଠାରୁ ଆମେ ହାତର ଲମ୍ବା ନେବା। ଦେଖନ୍ତୁ, ହାତର ଲମ୍ବା ଏଠି ଆମର 4 ଇଞ୍ଚ ଅଛି। ତ ଆମେ ଉପର ପଟ ଯେଉଁ ଆମର କାନ୍ଧ ପାଖରେ ଯେଉଁ ଜଏଣ୍ଟ ହେବ, ତ ସେଠି ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ଆମେ ଏଠି 4.5 ଇଞ୍ଚରେ ମାର୍କ କରିବା। ତାପରେ ଏଇଠି ଦେଖନ୍ତୁ, ଆର୍ମହୋଲ୍ ଲାଇନ୍ ପାଇଁ ମାର୍କ କରିବେ। ଦେଖନ୍ତୁ, ଯଦି ଛୋଟ ସାଇଜ୍ ବନାଉଛନ୍ତି, 4 ଇଞ୍ଚରୁ କମ୍, ତାହେଲେ ଆର୍ମହୋଲ୍ର ଯେଉଁ ଲାଇନ୍ ଟାଣିବା ପାଇଁ ଏମିତି ମଝି ସେଣ୍ଟରରୁ ହିଁ ମାର୍କ କରିନେବେ। ଆମେ ଯେଉଁ ଏଇଠି 4.5 ଇଞ୍ଚର ଯେଉଁ ଲମ୍ବା ଭାବରେ ମାର୍କ କଲେ, ତାର ଆମେ ମଝି ସେଣ୍ଟର ଏମିତି ବାହାର କରିକି ସେଇ ସିଧାରେ ଆମେ ଗୋଟେ ସିଧା ଲାଇନ୍ ଟାଣି ନେବା ଆର୍ମହୋଲ୍ର ମାର୍କିଂ ପାଇଁ। ତାପରେ ଏଇଠି ଦେଖନ୍ତୁ, ଆର୍ମହୋଲ୍ର ଗୋଲେଇର ମାପ କେମିତି ବାହାର କରିବେ। ଏ ଯେଉଁ ଫର୍ମା କଟିଂ କରିଥିଲେ, ଫର୍ମା କଟିଂର ବ୍ୟାକ୍ ସାଇଡ଼୍କୁ ନେବେ। କାନ୍ଧ ପାଖରୁ ହାଫ୍ ଇଞ୍ଚ ମାର୍ଜିନ୍ ପାଇଁ ଛାଡ଼ିକି, ସିଲେଇ ମାର୍ଜିନ୍ ପାଇଁ ଛାଡ଼ିକି, ସେଇଠୁ ମେଜରମେଣ୍ଟ ଫିତାରେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଇଠି ଆମର 6.2 ଇଞ୍ଚ ହେଲା। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମେ ଯେଉଁ 4.5 ଇଞ୍ଚର ଉପରକୁ ମାର୍କ କରିଥିଲେ, ସେଇ କୋଣଠାରୁ ଆର୍ମହୋଲ୍ର ଯେଉଁ ଲାଇନ୍ ଆମେ ଟାଣିଛେ, ମଝି ଲାଇନ୍, ସେଇ ପର୍ଯ୍ୟନ୍ତ ଆମେ 6.2 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଉପର ପଏଣ୍ଟ ଆମେ ଯେଉଁ ଦେଇଛେ, ସେଇଠୁ ଆମେ 2 ଇଞ୍ଚ ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ ଟାଣି ନେବା। ତାପରେ ଏଇ 2 ଇଞ୍ଚରୁ ଆମେ ଯେଉଁ ଆର୍ମହୋଲ୍ର ଯେଉଁ ପଏଣ୍ଟ ଆମେ ଦେଇଛେ, ସେଇ ପର୍ଯ୍ୟନ୍ତ ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ସେପ୍ ଦେବେ। ଆଉ ଏଇଠି ଆମେ ଯେଉଁ ମାର୍ଜିନ୍ ଲାଇନ୍ ପାଇଁ ଯେଉଁ ମାର୍କ କଲେ, ସେଇଠୁ ଆମେ 2 ପଏଣ୍ଟ ତଳକୁ ମାର୍କ କରିକି ଏମିତି ସେପ୍ ଦେବା। ତାପରେ ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଦେଖନ୍ତୁ, ଏଇଠୁ ଏମିତି ମଝି ପଏଣ୍ଟ ଏମିତି ବାହାର କରିନେବେ। ଏଇ ମଝି ପଏଣ୍ଟ ଆମେ ଯେଉଁ ମାର୍କ କଲେ, ସେଇ ଜାଗାରେ ହିଁ ଆମେ ହାଫ୍ ଇଞ୍ଚର ଭିତର ତଳ ଆଡ଼କୁ ମାର୍କ କରିବା ଆଉ ସେଇ ହାଫ୍ ଇଞ୍ଚର ଆମେ ଏମିତି ସେପ୍ ଦେବା। ଦେଖନ୍ତୁ, ଏହିପରି ଭାବରେ ସେପ୍ ଦେଇଦେବେ।
ତାପରେ ଆମେ ହାତର ମୋହରି ନେବା। ମୋହରି ଏଠି 9 ଇଞ୍ଚ ଅଛି। ତ 9 ଇଞ୍ଚର ଅଧା ଆମେ 4.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ନେବା। ଆଉ ଏ ଫିଟିଂ ଲାଇନ୍ ଆଉ ମାର୍ଜିନ୍ ଲାଇନ୍କୁ ଏମିତି ସିଧା କରିନେବା। ଦେଖନ୍ତୁ, ତଳକୁ ଆମେ ଯେଉଁ କଟିଂ କରିବା, ଟିକେ ତେର୍ଛା ଭାବରେ କଟିଂ କରିବା, କାହିଁକିନା ଆମର ଏଠି ଫୋଲ୍ଡିଂ ହେଲା ବେଳେ କପଡ଼ା ପୁରା ସିଧା ହେଇକି ରହିବ। ତାପରେ ଆମେ ସ୍ଲିଭ୍କୁ କଟିଂ କରିବା। ଯେମିତି ଆମେ ମାର୍କିଂ କରିଛେ, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମହୋଲ୍ର ଯେଉଁ ସେପ୍ ଦେଇଛେ, ତାରି ଉପରେ ଆମେ କଟିଂ କରିବା। ତାପରେ ହାତକୁ ଏମିତି ଖୋଲା କରିକି ରଖିବେ ଆଉ ଫ୍ରଣ୍ଟ ଆର୍ମହୋଲ୍ର କଟିଂ କରିନେବେ। ଏଇଠି ଦେଖନ୍ତୁ, ଆମର ଛୋଟ ସ୍ଲିଭ୍ ଆମର ଏଠି କଟିଂ ହେଇଯାଇଛି। ତାପରେ ଆମେ ଏଠି ଲମ୍ବା ସ୍ଲିଭ୍ କଟିଂ କରିବା। ଦେଖନ୍ତୁ, ତା ପାଇଁ ଆମେ ଗୋଟେ ପେପର୍ ନେବା। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଲମ୍ବା ପେପର୍ ନେବେ। ଏହି ପେପରକୁ ଏମିତି ଦୁଇ ଫୋଲ୍ଡ କରିବେ। ଏଇଠି ଦେଖନ୍ତୁ, ସ୍ଲିଭ୍ କଟିଂ କରିବା ପାଇଁ ଗୋଟେ ଆମେ ମେଜରମେଣ୍ଟ ନେବା। ତ ଲମ୍ବା ଏଠି ମୁଁ 10 ଇଞ୍ଚ ରଖୁଛି ଆଉ ମୋହରି 9 ଇଞ୍ଚ ଆଉ ଆର୍ମ ହୋଲ୍ର ମାପ ଏଠି ମୁଁ ନେଉଛି 17 ଇଞ୍ଚ। ତ ଏହି ମାପ ହିସାବରେ ଆମେ କଟିଂ କରିବା ସ୍ଲିଭ୍। ଏଇଠି ଦେଖନ୍ତୁ, ଯଦି ମୋହରି ପାଖରେ ଫୋଲ୍ଡିଂ ବାଲା ବନାଉଛନ୍ତି, ତାହେଲେ ଏଠି ଫୋଲ୍ଡିଂ ପାଇଁ 1 ଇଞ୍ଚର ମାର୍କ କରିବେ। ଯଦି ଅସ୍ତ୍ର ଦିଆ ବନାଉଛନ୍ତି, ତାହେଲେ ଏଠି ହାଫ୍ ଇଞ୍ଚ ଲେଖା ମାର୍କ କରିବେ। ତ ଦେଖନ୍ତୁ, ଏଇଠି ହାତର ଲମ୍ବା ଏଠି 10 ଇଞ୍ଚ ଅଛି। ତ ମୁଁ ଏଠି ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ରଖିକି ମୁଁ 11 ଇଞ୍ଚରେ ମାର୍କ କଲି। ଆଉ ଏଇପଟ ସାଇଡ଼୍ରୁ, ତଳପଟ ସାଇଡ଼୍ରୁ ଆମେ ମୋହରିର ମାପ ନେବା। ମୋହରି ଏଠି 9 ଇଞ୍ଚ ଅଛି, ତ ଆମେ ଏଠି 4.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ମାର୍କ କରିନେବା। ଏଇଠି ଦେଖନ୍ତୁ, ଆର୍ମହୋଲ୍ର ଲାଇନ୍ ପାଇଁ ଆମେ ଏଠି ଉପରୁ ତଳକୁ ଆମେ 3 ଇଞ୍ଚରେ ମାର୍କ କରିବା ଆଉ ଏଇ ଲାଇନ୍କୁ ଆମେ ଏମିତି ସିଧା କରିନେବା। ଏଇଠି ମୁଁ ହାତର ଲମ୍ବା 11 ଇଞ୍ଚ ନେଇଛି, ତ ମୁଁ ଏଠି ଲେଖି ନେଉଛି। ତାପରେ ଆମେ ଏଠି ହାତର ଗୋଲେଇର ମାପ ନେବା। ତ ହାତର ଗୋଲେଇର ମାପ ଏଠି 17 ଇଞ୍ଚ ଅଛି, ତାର ଅଧା ଆମେ 8.5 ଇଞ୍ଚରେ ମାର୍କ କରିବା। ତ ଦେଖନ୍ତୁ, ଫିତାକୁ ଏମିତି ଏଇ କୋଣ ପାଖରେ ରଖିକି ଏ ଲାଇନ୍ ପର୍ଯ୍ୟନ୍ତ ଆମର ଯେଉଁଠି ହେଉଛି 8.5 ଇଞ୍ଚ, ଆମେ ସେଇଠି ମାର୍କ କରିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ତାପରେ ଏଇଠି ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ଆମେ 2.5 ଇଞ୍ଚରେ ସିଧା ଭାବରେ ମାର୍କ କରିବା। ଏଇ ଯେଉଁ ଆମେ 2.5 ଇଞ୍ଚ ମାର୍କ କଲେ, ସେଇଠୁ ଆମେ ଆର୍ମ ହୋଲ୍ର ଯେଉଁ 8.5 ଇଞ୍ଚ ମାର୍କ କରିଥିଲେ, ସେଇ ପର୍ଯ୍ୟନ୍ତ ଆମେ ଏମିତି ତିର୍ଛା ଭାବରେ ଡ୍ର କରିବା। ତାପରେ ଏଇ ଯେଉଁ ଆମର କୋଣ ଭଳିଆ ଅଛି, ସେଇଠି ଆମେ ଆକୁ ଗୋଲେଇ ଟାଇପ୍ର ଏମିତି ସେପ୍ ଦେଇଦେବା। ଆଉ ହାତର ଏଇ ଯେଉଁ ମାର୍ଜିନ୍ ପାଖରେ ଆମେ 2 ପଏଣ୍ଟ ତଳକୁ ଡାଉନ୍ କରିକି ଏମିତି ଡ୍ର କରିନେବା। ତାପରେ ଆମେ ଏଠି ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ଦେଖନ୍ତୁ ଏମିତି ସେପ୍ ଦେବା। ଅଧ ଇଞ୍ଚର ଆମେ ସେପ୍ ଦେବା ଏହିପରି ଭାବରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ମୋହରି ପାଖରେ ଫିଟିଂ ପଏଣ୍ଟ ଆମେ ଦେଇଥିଲେ, ସେଇଠୁ ଆଉ ଆର୍ମ ହୋଲ୍ର ଯେଉଁ ଆମେ ଫିଟିଂ ପଏଣ୍ଟ ଦେଲେ, ସେ ପଏଣ୍ଟକୁ ଏ ପଏଣ୍ଟ ଆମେ ଏମିତି ଯୋଡ଼ି ନେବା ଆଉ ମାର୍ଜିନ୍ ଲାଇନ୍କୁ ବି ଆମେ ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଲମ୍ବା ସ୍ଲିଭ୍ ଯଦି ବନାଉଛନ୍ତି, ତାହେଲେ ହାତର ମଝିଆ ମଝି ବି ମାପ ନେବେ। ମଝିଆ ମଝି ଜାଗାରେ ମାପ ନେଇକି ଏମିତି ଏଇ ଜାଗାରେ ଯଦି ମାପ ନେଉଛନ୍ତି, ତାହେଲେ ଏଇଠି ଏମିତି ମାପି ନେବେ କେତେ ରହୁଛି, ସେଇ ହିସାବରେ ୟାକୁ ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେବେ। ତାପରେ କଟିଂ କରିବେ। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦୁଇଟା ସ୍ଲିଭ୍ର କଟିଂ କରିକି ଦେଖେଇଲି, ଯେମିତିକି ଛୋଟ ସ୍ଲିଭ୍ ଆଉ ଲମ୍ବା ସ୍ଲିଭ୍। ଏହିପରି ଭାବରେ ଆପଣମାନେ ସ୍ଲିଭ୍ କଟିଂ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ର ହାତ ପୁରା ପରଫେକ୍ଟ ହେବ। ତାପରେ ଏଇଠି ଏଇ ଯେଉଁ ହାତକୁ ଏମିତି ଖୋଲିକି ରଖିବା ଆଉ ଫ୍ରଣ୍ଟ ଆର୍ମ ହୋଲ୍ର ଯେଉଁ ଆମେ ମାର୍କିଂ କରିଛେ, ସେଇଠି ଆମେ କଟିଂ କରିନେବା। ଆପଣମାନଙ୍କର ବ୍ଲାଉଜ୍ର କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ମୋତେ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ମୋ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରନ୍ତୁ। Thank you.